ମୋ ନାଁ ବାବୁଲା ରାଉତ ଆଉ ମୁଁ JPL organise committee chairman ଅଛି। ତା ସହିତ ଆମର ଯେଉଁ କ୍ଲବ୍ ଓରିଏଣ୍ଟ କ୍ରିକେଟ କ୍ଲବ୍ ଆୟୋଜନ କରୁଛି, ତାର ମୁଁ ସେକ୍ରେଟାରୀ ବି ଅଛି। ଏଇଟା ଆମର ତୃତୀୟ ସଂସ୍କରଣ। ୟା ପୂର୍ବରୁ ଆମେ ପ୍ରଥମ, ଦ୍ୱିତୀୟ କରିସାରିଥିଲୁ। ଆଉ ଏବେ ବିଗତ 13 ତାରିଖ ଦିନ ଯେଉଁ ଏଇଟା ଇନାଗୁରେସନ୍ ହେଲା, ବର୍ତ୍ତମାନ ସୁଦ୍ଧା ଏଇଟା ଚାରିଟି ମ୍ୟାଚ୍ ହେଇସାରିଛି ଆଉ ପଞ୍ଚମ ମ୍ୟାଚ୍ ହେବାକୁ ଯାଉଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଏଠି ଛଅଟା ଫ୍ରାଞ୍ଚାଇଜ୍ ସବୁ ଏଠି ପାର୍ଟିସିପେଟ୍ କରୁଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ପାର୍ଟିକୁଲାରଲି ଛତିଶଗଡ଼ରୁ ଯେଉଁ ବି ମାନେ ଦଳ ଏଠି ଯୋଗ ଦେଇଛନ୍ତି, ସୁକମା ଏଠି ଯୋଗ ଦେଇଛନ୍ତି, ସେମାନେ ସମସ୍ତଙ୍କର ବହୁତ ମାନେ ପଜିଟିଭ ଅଛନ୍ତି। ତା ସହିତ ଗୁଡ଼ାଏ ଏଇ ବର୍ଷ ରଞ୍ଜି ଟ୍ରଫି ପ୍ଲେୟାର ମାନେ ବି, ଯେଉଁମାନେ କରେଣ୍ଟ ଓଡ଼ିଶା ପାଇଁ ଖେଳୁଛନ୍ତି, ଛତିଶଗଡ଼ ପାଇଁ ଖେଳୁଛନ୍ତି, ସେମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି। ବହୁତ ଉଚ୍ଚ ସ୍ତରର କ୍ରିକେଟ ବର୍ତ୍ତମାନ ଏଠି ଚାଲିଛି। ଦର୍ଶକ ବି ଆସୁଛନ୍ତି। ଖରା ସତ୍ତ୍ୱେ ଦର୍ଶକ ବସି ଖେଳକୁ ଉପଭୋଗ କରୁଛନ୍ତି, ଯେଉଁଟା ବହୁତ ଖୁସି ଦେଉଛି ଆୟୋଜକ ହିସାବରେ। ଆଉ ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟଟା ଯେମିତି ଆଗକୁ ବଢ଼ିବ, ଆହୁରି ଲୋକ ଆସିବେ ଏଠାକୁ ଆଉ ଆହୁରି ଉତ୍ସାହିତ କରିବେ ଖେଳାଳିମାନଙ୍କୁ, ଆଉ ଗୋଟେ ସଫଳପୂର୍ଣ୍ଣ ତୃତୀୟ ସଂସ୍କରଣ ଆମେ ସମ୍ପାଦନ କରିବୁ ବୋଲି ଆଶା କରୁଛି।
ବର୍ତ୍ତମାନ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ଏଇ ଯେଉଁ JPL ମାଧ୍ୟମରେ ସେମାନଙ୍କୁ କ'ଣ ମେସେଜ ଯିବ ଆଉ ସେମାନେ ଯେମିତି ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ବି ଖେଳିବା ପାଇଁ ସେମାନେ ତାଙ୍କର ମନ?
ନିହାତି, ଏଇଟା ବହୁତ ମାନେ ସେମାନଙ୍କ ପାଇଁ ମାନେ ସାହାଯ୍ୟ ହେବ। ସେମାନେ ବହୁତ କିଛି ଶିଖିପାରିବେ। ସିନିୟର କ୍ରିକେଟର ମାନେ ଅଛନ୍ତି, କରେଣ୍ଟ ରଞ୍ଜି ଟ୍ରଫି ପ୍ଲେୟାର ମାନେ ଗୋଟେ ରାଜ୍ୟ ପାଇଁ ଖେଳିବାଟା ବହୁତ ବଡ଼ କଥା। 4000 ପାଞ୍ଚ ଆମର ଯେମିତି 4 କୋଟି ଲୋକ ବୋଲି କହନ୍ତି, ସେ ଭିତରୁ ଗୋଟେ ଦୁଇଟା 11 ଜଣ 12 ଜଣ ଖେଳନ୍ତି। ସେମାନଙ୍କ ସହିତ ଆମ ଏଇ ଲୋକାଲିଟିର ଯେଉଁ ସାଉଥ ଓଡ଼ିଶା, ପାର୍ଟିକୁଲାରଲି ଚାରିଟା ଜିଲ୍ଲାର ପିଲା ଏଠି ସୁଯୋଗ ପାଇଛନ୍ତି। ସେମାନେ ସେମାନଙ୍କ ସହିତ ଖେଳିବା ଦ୍ୱାରା ବହୁତ ଏକ୍ସପିରିଏନ୍ସ ସେମାନେ ପାଇପାରିବେ ଆଉ ଖେଳର ସ୍ତର ସେମାନଙ୍କର ବଢ଼ିବ, କମ୍ପିଟିସନ୍ ବଢ଼ିବ। ତ ନିଶ୍ଚିତ ସେମାନଙ୍କ ପାଇଁ ବହୁତ ହେଲ୍ପ ହେବ। ସେମାନଙ୍କର ଭବିଷ୍ୟତର ମାନେ ଆଗକୁ ବଢ଼ିବା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଖେଳିବ, ସେମାନଙ୍କ ମଧ୍ୟରେ ମାନେ ଉତ୍ସାହିତ ହେବେ ସେମାନେ।
ଦେଖନ୍ତୁ, ଯେଉଁଭଳି ଭାବେ ଇଣ୍ଟରନ୍ୟାସନାଲ ଯୋଉଟାକି ଚାଲିଛି ଆମର IPL, ତ ବର୍ତ୍ତମାନ JPL format ହଉ, ମାନେ ବିସବଲ୍ ଫର୍ମାଟରେ କରାଯାଉଛି, ମାନେ ସେମ୍ ଖେଳ କି ଖେଳଟା ସେମ୍ ନା ଆପଣ କିଛି ଡିଫରେଣ୍ଟ?
ଖେଳ ନାହିଁ, ସମ୍ପୂର୍ଣ୍ଣ ଭାବେ ଆମେ କହିବାକୁ ଗଲେ IPLର କପି ପେଷ୍ଟ ବୋଲି ଆମେ କହିପାରିବା JPLକୁ। ଆମେ ପୁରା ଟୋଟାଲ ମାନେ ଯେଉଁ ସେଇ ଢାଞ୍ଚାରେ ହିଁ କରୁଛୁ। ଏଠି ପ୍ଲେୟର ଅକ୍ସନ୍ ବି ହେଇଥିଲା, ଆପଣମାନେ ସବୁ ଆସିଥିଲେ। ଆଉ ତାପରେ ଆମର ଏବେ ଟୁର୍ଣ୍ଣାମେଣ୍ଟ ଯେଉଁ ଆରମ୍ଭ ହେଇଛି, ଟୋଟାଲ ରୁଲ୍ସ ରେଗୁଲେସନ ସବୁ ମଧ୍ୟ IPL ଭଳି ରଖାହେଇଛି।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ମାନେ?
ଆଗାମୀ ଦିନ ପାଇଁ ତ ବହୁତ କିଛି ଅଛି। କ୍ରିକେଟକୁ କେମିତି ଆଗାମୀ ଆଗକୁ ବଢ଼ାଇବା ପାଇଁ ବୋଲି କିଛି ଇନଫ୍ରାଷ୍ଟ୍ରକ୍ଚର ତ ଯେହେତୁ ଆପଣ ଜାଣିଛନ୍ତି ଏଠି ନାହିଁ କ୍ରିକେଟ ପାଇଁ ପାର୍ଟିକୁଲାରଲି, ତ ନିଶ୍ଚିତ ଭାବରେ କିଛି ଯୋଜନା ମୁଁ କରିଛି, ଯେଉଁଟାକି ଆଗାମୀ ଦିନରେ ଲୋକଲୋଚନ ଆସିବ ସେଇଟା। ଆଉ ଟର୍ଫ ୱିକେଟ୍ ଆମର ନାହିଁ, ତ ମୁଁ ସେଥିପାଇଁ ମଧ୍ୟ ମୋ ଆଡ଼ୁ ଚେଷ୍ଟା ଚଲେଇଛି। ଡେଫିନେଟଲି ଆଗାମୀ ଦିନରେ ସାଉଥ ଓଡ଼ିଶା କ୍ରିକେଟକୁ କିଛି ଗୋଟେ ମାନେ କ୍ରିକେଟରେ ପାର୍ଟିକୁଲାରଲି ବହୁତ କିଛି ଭଲ ଖବର ପାଇବେ। ମୁଁ ଏଇଟା ଆପଣମାନଙ୍କୁ ଦ୍ୱାରା ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ କ୍ରିକେଟ ଷ୍ଟାଡିୟମ କିଛି ନାହିଁ। ତା ପାଇଁ ମାନେ ଯେହେତୁ ଆପଣ ପୁରୁଣା କ୍ରିକେଟର, କ'ଣ ଚିନ୍ତା କରୁଛନ୍ତି?
ନାଇଁ, କିଛି ନାହିଁ ଆଜ୍ଞା। ମୁଁ ବିଗତ 40 ବର୍ଷ ହେଲା କ୍ରିକେଟ ସହିତ ଜଡ଼ିତ ଅଛି। ପ୍ରଥମେ ଏଜ୍ ଏ ଡିଷ୍ଟ୍ରିକ୍ଟ ପ୍ଲେୟର ମୁଁ ଇଭେନ୍ ଆଣ୍ଡିବାଡ଼ କୋରାପୁଟ ଜିଲ୍ଲାର ଟିମ୍ରେ ବି ମୁଁ ସ୍ଥାନ ପାଇଥିଲି। ତାପରେ ବହୁତ ବର୍ଷ କଳାହାଣ୍ଡି କପ୍ ବି ଖେଳିଛି କୋରାପୁଟ ଜିଲ୍ଲା ପାଇଁ। ତାପରେ ଚିଫ୍ ସିଲେକ୍ଟର ବି ଥିଲି। ତାପରେ ଓରିଏଣ୍ଟ କ୍ରିକେଟ କ୍ଲବର ଫାଉଣ୍ଡର ମୁଁ ନିଜେ ମାନେ ଟିମ୍ଟା ବନାଇଥିଲି। ତା ସହିତ JPL ବି କରିବାକୁ ଯୋଜନା କରିଥିଲି। ସେଥିରେ ସେମାନେ ସମସ୍ତଙ୍କ ସହଯୋଗ ପାଇକିରି ଥାର୍ଡ ଟାଇମ୍ ବି ଆମେ JPL କଲୁ, ଯେଉଁଟାକି ବହୁତ ମାନେ ଡିଫିକଲ୍ଟ କାମ। କେଉଁଟା ମଧ୍ୟ କଣ୍ଟିନ୍ୟୁଏସନ୍ ଆମ ସ୍ତରରେ ଆମ ଏରିଆ ଦେଖିନୁ ଆମେ। କିନ୍ତୁ ମୁଁ ଚେଷ୍ଟା କରୁଛି ଆମ ସମସ୍ତ ଆମର ମୋ ସାନ ଭାଇ ସୁଭାଷ ରାଉତ ଆଉ ସଚିବ ପରିଡ଼ା ଏଭଳି ମାନେ ଯେଉଁମାନଙ୍କର ମାନେ କ୍ରିକେଟ ପ୍ରତି ପ୍ରେମ ଅଛି, ସେମାନେ ସମସ୍ତଙ୍କ ସହଯୋଗ ଯୋଗୁଁ ଆଗାମୀ ଦିନରେ ଆମେ ଆହୁରି କ୍ରିକେଟ ପାଇଁ ବହୁତ କିଛି କରିବାର ଯୋଜନା ରଖିଛୁ।
ସ୍ପେଶାଲି ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡ ପାଇଁ ବୋଲି କ'ଣ ଆପଣଙ୍କର ମାନେ ଚଏସ୍ ରହିବ?
ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡ କଥା ସ୍ୱପ୍ନ କଥା, ଏଗୁଡ଼ାକ ମିଛ ମିଛ ପ୍ରତିଶ୍ରୁତି ନେତା ଭଳିଆ ତ ମୁଁ କହିପାରିବି ନାହିଁ। ଏସବୁ କରିବା ଏସବୁ ହବ ନାହିଁ ଏଠି। କିନ୍ତୁ ଦେଖାଯାଉ ଆଗାମୀ ଦିନରେ କ'ଣ। 40 ବର୍ଷରେ ହେଇନି, ଯଦି ଆଗାମୀ 4 ବର୍ଷରେ ହେଉଛି ବୋଇଲେ ବି ମାନେ ନିଜ ଖୁସି ଲାଗିବ। କ୍ରିକେଟ ସହିତ ଜଡ଼ିତ ଥିବା ପର୍ଯ୍ୟନ୍ତ ଯଦି କେବେ ବି କିଛି ଗୋଟେ ସେମିତି ଢାଞ୍ଚା ଏଠି ପ୍ରସ୍ତୁତ ମାନେ ଷ୍ଟାଡିୟମ ହେଉଛି, ସବୁ ପ୍ରକାର ଫେସିଲିଟି ହେଇପାରୁଛି, ତାହେଲେ ନିହାତି ମାନେ ମନକୁ ଛୁଇଁବ, ଖୁସି ଲାଗିବ, ବହୁତ ଆନନ୍ଦିତ ହବୁ ଖେଳାଳି ହିସାବରେ, ଅର୍ଗାନାଇଜର ହିସାବରେ, ସିଲେକ୍ଟର ହିସାବରେ। ଏମିତି ବହୁତ କିଛି ଅଛି ଆଶା। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଆମ ପଟୁ ଚେଷ୍ଟା ତ କଣ୍ଟିନ୍ୟୁସନ୍ ରହିବ।
ଧନ୍ୟବାଦ।